ଦେଖ, ଆୟୁଷ ବାହା ହବ, ହେଲେ ମାୟା କେତେ ଖୁସି ହେଉଛି, ୟାଠୁ କିଛି ଶିଖ।
ଆଣ୍ଟି, ମୋ ପାଇଁ ଆଉ କିଛି ଇନଷ୍ଟ୍ରକ୍ସନ୍ ଅଛି? ଯଦି କିଛି କରିବାର ଅଛି ତାହେଲେ ମୋତେ କୁହନ୍ତୁ, I am ready.
ମାୟା, ଏ ଘରେ ତମେ ହିଁ ଜଣେ ଯାହାକୁ କେବେ କିଛି କହିବାକୁ କି ବୁଝେଇବାକୁ ପଡ଼ିନି। ଆୟୁଷ।
ହଁ ମାମା।
ତୁ ଯା, ମନ୍ଦିରରୁ ପୁରୋହିତଙ୍କୁ ନେଇକି ଆସିବୁ, ବାକି ପ୍ଲାନିଂ ମୁଁ କରୁଛି।
ଆଜ୍ଞା ମାମା।
ତମେ ଶୁଣ, ଅଂଶୁମାନକୁ ଫୋନ୍ କର, କୁହ ଯେତେ ଶୀଘ୍ର ହବ ଘରକୁ ଆସୁ।
ହଉ।
ମାୟା, ଆଜି ତିଥି ଫାଇନାଲ ହେଇଗଲେ ଆମେ ବସିବା, ବସିକି ସବୁ ପ୍ଲାନିଂ କରିଦେବା।
Okay aunty.
One minute. ହଁ, ହ୍ୟାଲୋ, ହଁ।
ଏଯାଏ ଯାହା ହେଇଛି, ଏବେ ଯାହା ହେଉଛି, ଆଉ ଆଗକୁ ଯାଇ ଯାହା ସବୁ ହବ, ସବୁ ମୋ ପ୍ଲାନିଂ ମୁତାବକ। ଆପଣ ତ ମୋ ହାତର ସଖୀ କଣ୍ଢେଇ, ଯେମିତି ନଚେଇବି ଆପଣ ସେମିତି ନାଚିବେ।
ଏ ଡାର୍ଲିଂ, ଦେଖିଲୁ ଦେଖିଲୁ।
କ'ଣ?
ମୁଁ ଏ ଚାପ୍ଟରଟା ବୁଝିପାରୁନି। ବିଗିନିଂ ଟୁ ଏଣ୍ଡ ଦିଥର ପଢ଼ି ସାରିଲିଣି, ମୋ ମୁଣ୍ଡରେ କିଛି ପଶୁନି।
ଶୁଣ।
ଶ୍ରୀମାନ ଆୟୁଷ୍ମାନ, ନେ କଥା ହନେ।
ହ୍ୟାଲୋ।
ମୁଁ ପୁରୋହିତଙ୍କୁ ଆଣିବା ପାଇଁ ଯାଉଛି। ଅଜା ଆଈ ବାହାରିଲେଣି?
ହଁ, ବାହାରି ଗଲେଣି।